ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା MIL ପେଡାଗୋଜିର ପ୍ରଥମ ଟପିକ୍, ଯେଉଁଟାକି ତୁମର ରହିଛି ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ। ତ ତୁମ ସମସ୍ତଙ୍କର ରିକ୍ୱେଷ୍ଟ ଥିଲା MIL ପେଡାଗୋଜି ପଢ଼ିବା ପାଇଁ, ସେ ପୁଣି ଓଡ଼ିଆ ଭାଷାରେ ଲେଖା ହେଇଥିବା ମାନେ ନୋଟ୍ ଆଣିକି ପଢ଼ିବା ପାଇଁ। ତ ସେମିତି ହିଁ ଆଜି ତୁମକୁ ପଢ଼େଇବି ତୁମ ଇଚ୍ଛା ଅନୁସାରେ। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ଏଟା ସେୟାର କରିବ, କାହିଁକିନା ଓଡ଼ିଆରେ ପେଡାଗୋଜି ଭିଡ଼ିଓ ପ୍ରାୟତଃ ଆଭେଲେବୁଲ୍ ହେଉନାହିଁ। ତ ତୁମ ପାଇଁ ଇଫେକ୍ଟିଭ୍ ରହିବ ଭାବୁଛି। ଯଦି କିଛି ଡାଉଟ୍ ରହିଯାଏ ତେବେ ମୋତେ କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ ଜଣାଇବ, ଅଦରୱାଇଜ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ, ତୁମର ଯେତେବେଳେ ଇଚ୍ଛା ତୁମେ କ୍ୱେଶ୍ଚନ୍ କରିପାରିବ, ମୁଁ ଆଭେଲେବୁଲ୍ ରହିବି। ତ ଷ୍ଟାର୍ଟ କରିବା। ଆଜି ପ୍ରଥମେ ଦେଖିବା ମାତୃଭାଷା ଶିକ୍ଷାଦାନର ଲକ୍ଷ୍ୟ। ତ ଶିକ୍ଷାର୍ଥୀମାନଙ୍କୁ ମାତୃଭାଷା ବିଷୟରେ ଶିକ୍ଷାଦାନ କରିବା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଯେଉଁ ଲକ୍ଷ୍ୟ ବିଷୟରେ ସଚେତନ ରହିବା ଆବଶ୍ୟକ ତାହା ବିଷୟରେ ଜ୍ଞାନ ଅର୍ଜନ କରିବା ଉଚିତ। ତ ଯେତେବେଳେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାତୃଭାଷା ଶିକ୍ଷା ଦିଅନ୍ତି ବା ଯେତେବେଳେ MIL ପଢ଼ାନ୍ତି ଟିଚର୍ସ ମାନେ, ତ ସେତେବେଳେ ସେମାନେ ଜାଣି ରଖିବା ଉଚିତ କି ପିଲାମାନଙ୍କୁ ଆମେ ମାତୃଭାଷା କାହିଁକି ପଢ଼ାଇବା, ତାର ଉଦ୍ଦେଶ୍ୟ କ'ଣ ରହିବ, ପିଲାମାନେ କ'ଣ ଶିଖିବେ। ତ ଏଇସବୁ ଜିନିଷ ବିଷୟରେ ତାଙ୍କର ନଲେଜ ରହିବା ନିହାତି ଭାବରେ ଜରୁରୀ। ଯଦି ଅବଜେକ୍ଟିଭ୍ କ'ଣ ଟିଚର ଜାଣିନଥିବେ ତେବେ କ'ଣ ପଢ଼ାଇବେ? ତ ସେଥିପାଇଁ ଆମେ ଲେସନ୍ ପ୍ଲାନ୍ରେ ଦେଖିବ, ଯେତେବେଳେ ତୁମେ ଟିଚିଂ ଦେବା ପାଇଁ ଯାଉଛ ସେତେବେଳେ କିଛି ଅବଜେକ୍ଟିଭ୍ ଲେଖିଥାଅ, କିଛି ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଏମିତି ଲେଖିଥାଅ। ତ ଉଦ୍ଦେଶ୍ୟ ଗୁଡ଼ା ହିଁ କ'ଣ ଅବଜେକ୍ଟିଭ୍। ତ ଆମେ ପ୍ରଥମେ ଜାଣିବା ଆମେ MIL କାହିଁକି ପଢ଼ାଇବା, ଏଇଟା ପଢ଼ାଇବା ଦ୍ୱାରା ପିଲାଙ୍କର କ'ଣ ଲାଭ ହେବ, ପିଲାମାନେ କ'ଣ ଶିଖିବେ, ସେତିକି ନଲେଜ ଟିଚରଙ୍କର ପ୍ରଥମେ ରହିବା ଉଚିତ। ମାତୃଭାଷା ଶିକ୍ଷା ମୁଖ୍ୟତଃ କୌଶଳାତ୍ମକ। ମାତୃଭାଷା ଶିକ୍ଷାଟା କୌଶଳ ଅନୁସାରେ ହେଇଥାଏ, ଏମିତି ମାନେ ହିଷ୍ଟ୍ରି ପଢ଼ିଲା ଭଳିଆ ଆମେ ପଢ଼େଇ ପାରିବା ନାହିଁ। ମାତୃଭାଷାରେ ଗ୍ରାମାର ମଧ୍ୟ ରହିଛି, କେମିତି କେଉଁ ଜାଗାରେ କେମିତି ୱାର୍ଡ଼ ବ୍ୟବହାର କରିବ, ସେମିତି ବହୁତ କିଛି ଟେକ୍ନିକ୍ ରହିଛି। ତ କୌଶଳାତ୍ମକ ହେଇଥାଏ ମାତୃଭାଷା ଶିକ୍ଷାଟା। ତ ମାତୃଭାଷା ଶିକ୍ଷଣ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିବା ନିମିତ୍ତ ଶିକ୍ଷାର୍ଥୀମାନେ ମନୋନିବେଶ କରିବା ଆବଶ୍ୟକ। ତ ଭଲ ଭାବରେ ମନ ଦେଇକି ମାତୃଭାଷା ଯେତେବେଳେ ପଢ଼ାଯାଉଛି ପିଲାମାନେ ସେତେବେଳେ ଶୁଣିବା ନିହାତି ଭାବରେ ଆବଶ୍ୟକ, କାହିଁକିନା ଏଇଟା ଗୋଟେ କୌଶଳାତ୍ମକ ପାଠ, ଏମିତି ସାଙ୍ଗେ ସାଙ୍ଗେ ଗପ ଭଳିଆ ଶୁଣିଦେଲେ ହେବ ନାହିଁ। ତ ମାତୃଭାଷା ଶିକ୍ଷାଦାନ ସମୟରେ ନିମ୍ନଲିଖିତ ଲକ୍ଷ୍ୟ ଗୁଡ଼ିକ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ତ କ'ଣ କ'ଣ ଦେଖିବା ରହିଛି ମାତୃଭାଷା ମାନେ ଶିକ୍ଷାଦାନର ଲକ୍ଷ୍ୟ କ'ଣ ରହିଛି, ଏମ୍ କ'ଣ ରହିଛି, ତ ସେଗୁଡ଼ାକ ଦେଖିବା। ଶ୍ରବଣ ଦକ୍ଷତାର ବିକାଶ ସାଧନ, ପିଲାମାନଙ୍କ ଭିତରେ ଶ୍ରବଣ ଦକ୍ଷତାର ବୃଦ୍ଧି, ଏଇଟା ଗୋଟେ ଲକ୍ଷ୍ୟ ରହୁଛି, ଗୋଟେ ଏମ୍ ରହୁଛି MIL ପଢ଼ିବାର ବା ମାତୃଭାଷା ପଢ଼େଇବାର। ମନେ ରଖିବ। ତ ଲକ୍ଷ୍ୟ ଗୁଡ଼ାକ ଭିତରୁ କ୍ୱେଶ୍ଚନ୍ ଆସେ। ତ କ'ଣ ଲକ୍ଷ୍ୟ ରହୁଛି, ଆମେ କାହିଁକି MIL ପିଲାମାନଙ୍କୁ ପଢ଼େଇବା ବା ଆମର ପଢ଼େଇ ସାରିଲା ପରେ କ'ଣ ଉଦ୍ଦେଶ୍ୟ ହାସଲ ହେବ ନା ତାଙ୍କର ପିଲାମାନଙ୍କ ଭିତରେ ଶ୍ରବଣ ଦକ୍ଷତା ହାସଲ ହେବ, ଶ୍ରବଣ ଦକ୍ଷତା ବିକାଶ ହେବ, କଥନ ଦକ୍ଷତା ବିକାଶ ହେବ, ମାନେ ଭଲ ଭାବରେ ସେମାନେ ଶୁଣିପାରିବେ, ଭଲ ଭାବରେ କହିପାରିବେ ମାତୃଭାଷାରେ, ଭଲ ଭାବରେ ପଢ଼ିପାରିବେ ମାତୃଭାଷାରେ ଯେଉଁ ବିଷୟ ଲେଖା ହେଇଛି, ଯେଉଁ ବହି ଲେଖା ହେଇଛି, ଖବରକାଗଜ ରହିଛି, ତ ସବୁ ଜିନିଷକୁ ସେମାନେ ଭଲ ଭାବରେ ପଢ଼ିପାରିବେ, ପଢ଼ିବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଲିଖନ ଦକ୍ଷତା, ଲେଖି ମଧ୍ୟ ଭଲରେ ପାରିବେ ମାତୃଭାଷାକୁ, ହେଲା। ତ ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ, ମାନେ ଯେକୌଣସି ଗୋଟେ ଟପିକ୍ ଆମେ ପଢ଼େଇବା ତାଙ୍କର ସେମାନେ ସେଟାକୁ ବୁଝିପାରୁଥିବେ, ଅଣ୍ଡରଷ୍ଟାଣ୍ଡିଂ ଲେବୁଲଟା ତାଙ୍କର କେମିତି ମାନେ ବଢ଼ିବ, ସେମାନେ ପ୍ରତ୍ୟେକଟି ୱାର୍ଡ଼କୁ ପ୍ରତ୍ୟେକଟି ଜିନିଷକୁ କେମିତି ବୁଝିପାରିବେ ଯେଉଁଟାକି ଆମେ ମାତୃଭାଷାରେ କହୁଛୁ। ଆମେ କେବଳ ଜେନେରାଲ ମାନେ ଆଞ୍ଚଳିକ ଭାଷା ସବୁବେଳେ ତ ୟୁଜ୍ କରିବାନି, ମାତୃଭାଷା ମାନେ ଆମେ କିଛି ଗ୍ରାମାର ବି ଶୁଣିବା, କିଛି ପ୍ରତିଶବ୍ଦ ରହିଛି, କିଛି ବିପରୀତ ଶବ୍ଦ ରହିଛି, ବିଭିନ୍ନ ପ୍ରକାର କଷ୍ଟିଆ ଶବ୍ଦ ମଧ୍ୟ ରହିଛି। ତ ସବୁ ଜିନିଷକୁ ସେମାନଙ୍କର ବୋଧଗମ୍ୟତା ଲେବୁଲକୁ ଆମେ ନେଇଯିବା, ମାନେ ଅଣ୍ଡରଷ୍ଟାଣ୍ଡିଂ ଲେବୁଲକୁ ନେବା, ତାଙ୍କର କିଛି ନା କିଛି ଧାରଣା ରହିବ, କନସେପଚୁଆଲ କ୍ଲାରିଟି ଆମେ ପିଲାମାନଙ୍କର ରଖିବା, ସେମିତି ଆମେ ତାଙ୍କୁ ସହାୟତା ପ୍ରଦାନ କରିବା ଏଜ୍ ଏ ଟିଚର। ତ କାର୍ଯ୍ୟକାରୀ ବ୍ୟାକରଣ ସମ୍ପର୍କରେ ସଚେତନତା ପ୍ରଦାନ କରିବା, ମାନେ ଯାହା ଆମେ ଡେ ଟୁ ଡେ ଲାଇଫ୍ରେ ବ୍ୟାକରଣ ବା ଗ୍ରାମାରକୁ ବ୍ୟବହାର କରୁଛୁ, ଆମେ ତ ଆଉ କହିବାନି ଯେ ମୁଁ ଖାଆନ୍ତି, ଏମିତି ତ କହିବାନି, ମୁଁ ଖାଉଛି ବା ମୁଁ ଖାଏ, ଆପଣ ଖାଆନ୍ତି, ଆପଣ ଖାଉଛନ୍ତି। ତ ଏଗୁଡ଼ାକ ଗୋଟେ ଗୋଟେ ଗ୍ରାମାର ନା, କେଉଁଠି କେଉଁ ପୁରୁଷ ଜାଗାରେ କେଉଁ ବଚନ ଲାଗିବ, ଏମିତି ଗୋଟେ ଗୋଟେ ଗ୍ରାମାର ରହିଛି। ତ ଆମେ ଯଦି ସେଗୁଡ଼ାକ ନ ଜାଣିବା, ସେଗୁଡ଼ା ସଚେତନ ପିଲାଙ୍କୁ ନ କରିବା, ତେବେ ସେ ଉଲ୍ଟାପାଲ୍ଟା କଥା କହିବେ, ଭାତ ବାଢ଼ା ହେଇଛନ୍ତି ଏମିତି ଲୋକମାନେ କହିବେ, ହେଲା। ଯେଉଁମାନେ ଜାଣିନଥାନ୍ତି ଠିକ୍ରେ ଦେଖିବ, ମାନେ ଅଲଗା ଭାଷାର ଲୋକ, ଯେମିତିକି ଓଡ଼ିଆ ଯେଉଁମାନେ ଶିଖିନଥିବେ, ଧର ବେଙ୍ଗଲୀ ହୁଅନ୍ତୁ, ହିନ୍ଦୀ ହୁଅନ୍ତୁ କିମ୍ବା ଅଲଚିକି ଭାଷା ଯେଉଁମାନେ ଶିଖିଛନ୍ତି, ତ ସେମାନେ ଦେଖିବ ଓଡ଼ିଆ ଯେତେବେଳେ କହୁଛନ୍ତି ସେମାନେ ଏଇ ଟାଇପ୍ର କୁହନ୍ତି, ହେଲା। କିଛି ମାନେ ବଚନ ପୁରୁଷ ଠିକ୍ରେ କହିପାରନ୍ତି ନାହିଁ, କାହିଁକିନା ସେମାନେ ବ୍ୟାକରଣ ବିଷୟରେ ସଚେତନ ନାହାନ୍ତି। ତ ସେଥିପାଇଁ ପିଲାଙ୍କୁ ଆମେ ଯେତେବେଳେ ପଢ଼େଇବା ମାତୃଭାଷା, ତ ତାଙ୍କୁ ବ୍ୟାକରଣ ବିଷୟରେ ମଧ୍ୟ ସମ୍ପର୍କରେ ମଧ୍ୟ ସଚେତନ କରିବା, କେଉଁଠି କେଉଁ ଜାଗାରେ କ'ଣ ବସିବ, ହେଲା। ତ ଏଇଟା ମଧ୍ୟ ଆମର ଲକ୍ଷ୍ୟ ରହିବ। ନେକ୍ସଟ ଦେଖ, ସ୍ୱଶିକ୍ଷଣର ବିକାଶ ସାଧନ, କେମିତି ପିଲାମାନେ ନିଜେ ପଢ଼ିପାରିବେ ମାତୃଭାଷା। ଥରେ ଆମେ ତାଙ୍କୁ ବୁଝେଇ ଦେଲା ପରେ, ଥରେ ଶିଖେଇ ସାରିଲା ପରେ ସେମାନେ କେମିତି ନିଜେ ଡେଭଲପ୍ କରିପାରିବେ, ବହିକୁ କେମିତି ନିଜେ ପଢ଼ିପାରିବେ, ଖବରକାଗଜ ପଢ଼ିପାରିବେ, ଷ୍ଟୋରି ବୁକ୍ ପଢ଼ିପାରିବେ, ତ ଯେମିତି ନିଜେ ସ୍ୱଶିକ୍ଷଣ ତାଙ୍କର ବିକାଶ ହେବ, ସେଇଟା ମଧ୍ୟ ଆମର ଲକ୍ଷ୍ୟ ରହିବା ଉଚିତ। ଭାଷାର ବ୍ୟବହାର ସମ୍ପର୍କରେ ସାମର୍ଥ୍ୟ ପ୍ରଦାନ, ଭାଷାକୁ କେମିତି ସେମାନେ ବ୍ୟବହାର କରିପାରିବେ। ଏମିତି ଖାଲି ଆମେ ସ୍କୁଲରେ ପଢ଼େଇ ଦେଉଛୁ, ଅଲଗା ଜାଗାରେ ସେମିତି ବ୍ୟବହାର ସେମାନେ ଯଦି ନ କରିପାରୁଥିବେ, ଯେମିତିକି ଧର କ୍ରିଏଟିଭିଟି ରାଇଟିଂ ଆମେ ଗୋଟେ କହିଲୁ ପିଲାଙ୍କୁ, ତ ଯଦି ସେଠି ସେମାନେ ୱାର୍ଡ଼ ବିଭିନ୍ନ ପ୍ରକାର ୟୁଜ୍ କରିକି, ଗ୍ରାମାର ୟୁଜ୍ କରିକି ଲେଖି ନ ପାରୁଥିବେ, ତେବେ ସେମାନେ ମାତୃଭାଷା କିଛି ଶିଖିନାହାନ୍ତି, ଭଲ ଭାବରେ ଜାଣିନାହାନ୍ତି। ତ ସେଥିପାଇଁ ସବୁ ଜାଗାରେ କେମିତି ଭାଷାର ବ୍ୟବହାର ସେମାନେ ଭଲ ଭାବରେ କରିପାରିବେ, ସେତିକି ତାଙ୍କ ଭିତରେ ସାମର୍ଥ୍ୟ ଆଣିବା ଆମର ଲକ୍ଷ୍ୟ ରହିବ। ତ ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ମାତୃଭାଷାରେ କେମିତି ପିଲାମାନେ ମାଷ୍ଟରୀ ହାସଲ କରିପାରିବେ, କହିପାରିବେ, ଶୁଣିପାରିବେ, ବୁଝିପାରିବେ, ପଢ଼ିପାରିବେ, ଅନ୍ୟର ଇଣ୍ଟେନସନ୍କୁ ମାନେ ବୁଝିପାରିବେ, ବୋଧଗମ୍ୟତା ଲେବୁଲକୁ ସେମାନେ ଯାଇପାରିବେ, ବିଭିନ୍ନ ପ୍ରକାର ବ୍ୟାକରଣକୁ ୟୁଜ୍ କରିପାରିବେ, ନିଜେ ମଧ୍ୟ ସ୍ୱଶିକ୍ଷଣ ତାଙ୍କର କେମିତି ଡେଭଲପ୍ ହେବ। ତ ଏଇଗୁଡ଼ାକ ଗୋଟେ ଗୋଟେ ଲକ୍ଷ୍ୟ ରହୁଛି ମାତୃଭାଷା ଶିକ୍ଷାଦାନର। ବୁଝିପାରିଲ MIL ଆମେ କାହିଁକି ପଢ଼େଇଥାଉ ବା ମାତୃଭାଷା ଆମେ ପିଲାମାନଙ୍କୁ କାହିଁକି ପଢ଼େଇଥାଉ, କ'ଣ ଆମର ଲକ୍ଷ୍ୟ ରହିଛି? କ୍ଲିୟର ହେଲା? ଏବେ ନେକ୍ସଟ ଦେଖିବା। ପ୍ରଥମ ଶ୍ରେଣୀ ଶେଷ ସୁଦ୍ଧା 1500 ଶବ୍ଦ, ଦ୍ୱିତୀୟ ଶ୍ରେଣୀ ଶେଷ ସୁଦ୍ଧା 2000 ଶବ୍ଦ ଏବଂ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ଶେଷ ସୁଦ୍ଧା 5000 ଶବ୍ଦ ପଢ଼ିବା, କହିବା, ବୁଝିବା ଓ ଲେଖିବାରେ ସାମର୍ଥ୍ୟ ଅର୍ଜନ କରିବା ଏକାନ୍ତ ବିଧେୟ। ତ ମନେ ରଖିବ ପିଲାମାନେ, ଏଥିରୁ କ୍ୱେଶ୍ଚନ୍ ଆସିଯାଏ। ତ ଓଡ଼ିଆରେ ବା ମାତୃଭାଷାରେ ପିଲାମାନେ ପ୍ରଥମ ଶ୍ରେଣୀ ଶେଷ ସୁଦ୍ଧା କେତୋଟି ଶବ୍ଦ ଶିଖିଥିବେ ନା 1500 ଶବ୍ଦ। ଯଦି ଏତିକି ଶିଖିଛନ୍ତି, ତେବେ ତାଙ୍କର ମାତୃଭାଷା ଉପରେ ମାଷ୍ଟରୀ ହାସଲ ହେଇଯାଉଛି ବା ପ୍ରଥମ ଶ୍ରେଣୀରେ ଲେବୁଲ୍ ଅନୁସାରେ ସେମାନେ 1500 ଭାଷା ମାନେ ଶବ୍ଦ ଶିଖିବା ନିହାତି ଭାବରେ ଜରୁରୀ। ମନେ ରଖିବ ଏଇଟା, ପ୍ରଥମ ଶ୍ରେଣୀରେ 1500 ଭାଷା ଶିଖିଥିବେ, ସରି, ଶବ୍ଦ ଶିଖିଥିବେ, ଦ୍ୱିତୀୟ ଶ୍ରେଣୀରେ 2000 ଶବ୍ଦ ଶିଖିଥିବେ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ଶେଷ ସୁଦ୍ଧା 5000 ସେମାନେ ଶବ୍ଦ ପଢ଼ିପାରୁଥିବା, କହିପାରୁଥିବା, ବୁଝିପାରୁଥିବା, ତା ସହିତ ଲେଖିପାରୁଥିବା ଜରୁରୀ ହେଲା। ତ ଯଦି ଚାରିଟା ସାରା ସେମାନେ କରିପାରୁଛନ୍ତି, ତେବେ ଆମେ ଜାଣିପାରିବା ଯେ ମାତୃଭାଷାରେ ତାଙ୍କର ଭଲ ଭାବରେ ଶିକ୍ଷଣ ହେଇପାରିଛି, ତାଙ୍କର ମାଷ୍ଟରୀ ହାସଲ ହେଇପାରିଛି। ଆଉ ଥରେ କହି ରଖିବି, ପ୍ରଥମ ଶ୍ରେଣୀ ଶେଷ ସୁଦ୍ଧା 1500 ଶବ୍ଦ, ଦ୍ୱିତୀୟ ଶ୍ରେଣୀ ଶେଷ ସୁଦ୍ଧା 2000 ଶବ୍ଦ, ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ଶେଷ ସୁଦ୍ଧା 5000 ଶବ୍ଦ ସେମାନେ କ'ଣ ପଢ଼ିପାରୁଥିବେ, କହିପାରୁଥିବେ, ବୁଝିପାରୁଥିବେ ଆଉ ଲେଖିପାରୁଥିବେ। ଖାଲି ପଢ଼ିଦେଲେ କହିଦେଲେ ହେବ ନାହିଁ, ବୁଝିବେ, ଲେଖିପାରୁଥିବେ ହେଲା। ତ ସବୁ ପ୍ରକାର LSRW ତାଙ୍କର ଡେଭଲପ୍ ହେଇଥିବ, ଏତିକି ଏତିକି ଶବ୍ଦରେ ମାଷ୍ଟରୀ ହାସଲ ସେମାନେ କରିଥିବେ। ଏକାନ୍ତ ବିଧେୟ ଲେଖା ହେଇଛି ନା, ନିହାତି ଭାବରେ ସେମାନେ କରିପାରିଥିବେ। ତାପରେ ଦେଖ, ମାତୃଭାଷା ଶିକ୍ଷାଦାନ ନିମିତ୍ତ ଉଦ୍ଦିଷ୍ଟ ପାଠ୍ୟପୁସ୍ତକ ବିଷୟରେ ଶିକ୍ଷାର୍ଥୀମାନେ ଉଚିତ ଜ୍ଞାନ ଅର୍ଜନ କରି କର୍ମକ୍ଷେତ୍ରରେ ପ୍ରୟୋଗ କରିବା ଦରକାର। ତ ମାତୃଭାଷା ଯେଉଁ ପିଲାଙ୍କୁ ଆମେ ପଢ଼ାଉଛୁ, ଯେଉଁ ବହି ତାଙ୍କର ରହିଛି, ସେଇ ପାଠ୍ୟପୁସ୍ତକରୁ ଯେଉଁ ବିଷୟ ରହିଛି, ସେଥିରେ ସେମାନେ ଉଚିତ ଜ୍ଞାନ ଅର୍ଜନ କରିବେ, ଯାହା ଯାହା ତାଙ୍କ ପାଇଁ ଉଦ୍ଦେଶ୍ୟ ରହିଛି। ଧର ମୁଁ କହିବି କି ବର୍ଷା କବିତା ମୁଁ ପିଲାଙ୍କୁ ପଢ଼ାଉଛି, ତ ତାର ଉଦ୍ଦେଶ୍ୟ କ'ଣ ରହିଛି? ବର୍ଷା ବିଷୟରେ ସେମାନେ ଜାଣିବେ, ବର୍ଷା ଋତୁରେ କ'ଣ ଫଳ ଫୁଲ ହୁଏ, ବର୍ଷା ଋତୁ ଆସିଲେ କ'ଣ ହୁଏ, କେଉଁ ମାସରେ ପଡ଼େ। ତ ଏଇସବୁ ଜିନିଷ ଗୁଡ଼ାକ ବିଷୟରେ ସେମାନଙ୍କର ନଲେଜ୍ ରହିବା ଜରୁରୀ। ସେଇ ଜିନିଷକୁ ସେମାନେ ମାନେ ଭଲ ଭାବରେ ତ ବୁଝିବେ, ସେଠୁ ନଲେଜ୍ ଜ୍ଞାନ ଅର୍ଜନ ତ ସେମାନେ ନିହାତି ଭାବରେ କରିବେ। ତା ସହିତ ନିଜର କର୍ମକ୍ଷେତ୍ରରେ, ମାନେ ଅଲଗା କେଉଁ ଜାଗାରେ ଯଦି ତାଙ୍କୁ ପଚାରି ଦିଆଗଲା କି ବର୍ଷା ଋତୁରେ କ'ଣ ହୁଏ ବା ବର୍ଷା ଋତୁ ବିଷୟରେ ଗୋଟେ ରଚନା ଲେଖ, ତ ସେମାନେ ଯେମିତି ଲେଖିପାରୁଥିବେ, ଯେମିତି ସେଇ ଜିନିଷଟାକୁ ସେମାନେ ପ୍ରୟୋଗ କରିପାରୁଥିବେ, ତେବେ ଯାଇକି ଆମେ ଜାଣିପାରିବା ଯେ ମାତୃଭାଷା ତାଙ୍କର ଶିକ୍ଷଣ ଭଲ ଭାବରେ ହେଇପାରିଛି। ବୁଝିହେଲା? ନଲେଜ୍, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ସବୁ ସେମାନେ କରିପାରୁଥିବେ। ବୁଝିପାରିଲ? ନେକ୍ସଟ ଦେଖ, ଭାଷା ଓ ସାହିତ୍ୟର ଅଧ୍ୟୟନ ଦ୍ୱାରା ଶିକ୍ଷାର୍ଥୀମାନଙ୍କଠାରେ ଦେଶପ୍ରେମ, ଜାତୀୟ ସଂହତିର ଭାବନା, ଆନ୍ତର୍ଜାତିକ ସଦ୍ଭାବ ଓ ବିଶ୍ୱ ମୈତ୍ରୀ ଚେତନାର ବିକାଶ ସାଧନ କରିବା ଏକାନ୍ତ ବିଧେୟ। ମାନେ ଏଠି କ'ଣ ଲେଖା ହେଇଛି ତୁମେ ଦେଖିବ ପ୍ରତ୍ୟେକଟି କ୍ଲାସ୍ରେ, ତୁମେ ମନେ ପକାଅ, ଯେଉଁ ପଞ୍ଚମ, ଷଷ୍ଠ, ତୃତୀୟ, ଚତୁର୍ଥ ଏମିତି ପଢ଼ୁଥିଲ ତୁମେମାନେ, ତ ସେତେବେଳେ ଦେଖିବ ନିହାତି ଭାବରେ ଗୋଟେ ବିଶ୍ୱ ମୈତ୍ରୀ କଥା, ଗୋଟେ ମାନେ ଦେଶାତ୍ମବୋଧକ କବିତା ତୁମର ରହିଥିବ। ଦେଶାତ୍ମବୋଧକ କବିତା, କେଉଁ ଫ୍ରିଡ଼ମ୍ ଫାଇଟରଙ୍କର ଗୋଟେ ଷ୍ଟୋରି ଏମିତି ନିହାତି ଭାବରେ ଦିଆଯାଇଥିବ MILରେ। କାହିଁକି ଦିଆଯାଇଥାଏ? ଅଲଗା କିଛିରେ ଦିଆଯାଇନଥିବ, କିନ୍ତୁ MILରେ ସେଇଟା ନିହାତି ଭାବରେ ରହିଥିବ। ତ କାହିଁକି ରହିଥାଏ ନା ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି କେମିତି ଦେଶକୁ ପିଲାମାନେ ଭଲ ପାଇବେ, ଦେଶରେ ଯାହା ସବୁ ଆଗରୁ ଘଟିଛି, ଯେଉଁମାନେ ଫ୍ରିଡ଼ମ୍ ଫାଇଟର ରହିଛନ୍ତି ସେମାନଙ୍କୁ କେମିତି ଚିହ୍ନିବେ, ଦେଶ ପ୍ରତି ତାଙ୍କର ମମତା କ'ଣ, ତାଙ୍କର କର୍ତ୍ତବ୍ୟ କ'ଣ ରହିଛି, ସେସବୁ ଜିନିଷକୁ କେମିତି ସେମାନେ ଜାଣିପାରିବେ, ମମତାକୁ କେମିତି ଜାଗ୍ରତ କରିପାରିବେ, ତାଙ୍କର ଯାହା କର୍ତ୍ତବ୍ୟ ରହିଛି ସେମାନେ କେମିତି ସେଟାକୁ ବୁଝିପାରିବେ, ଆଉ ଗୋଟେ ଭଲ ନାଗରିକ କେମିତି ସେମାନେ ଇନ୍ ଫ୍ୟୁଚର୍ ହେଇପାରିବେ। ତ ସେଇଟା ଗୋଟେ ଉଦ୍ଦେଶ୍ୟ ରହୁଛି ମାତୃଭାଷା ଶିକ୍ଷଣର। ସେଥିପାଇଁ ଏଇସବୁ ଟପିକ୍ ଗୁଡ଼ାକ ଦିଆଯାଇଥାଏ। ତ ସେ କଥା ଏଠି କୁହାଯାଇଛି, ପିଲାଙ୍କ ଭିତରେ ଦେଶପ୍ରେମ, ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବନା ଏଗୁଡ଼ାକ ଡେଭଲପ୍ କରାଇବା ନିହାତି ଭାବରେ ଜରୁରୀ। ନେକ୍ସଟ ଦେଖ, ମାତୃଭାଷା ଶିକ୍ଷାଦାନର ଏହିସବୁ ଲକ୍ଷ୍ୟ ବିଷୟରେ ସଚେତନ ରହି ଶିଶୁମାନଙ୍କୁ ଉପଯୁକ୍ତ ମାର୍ଗରେ ପରିଚାଳନା କରିପାରିଲେ ଆମେ ଜାତି ଭାଷା ସମୃଦ୍ଧ ହେବ, ଆମ ଜାତି ଭାଷା ସମୃଦ୍ଧ ହେବ। ତ ମାତୃଭାଷା ଶିକ୍ଷାଦାନ ବିଭିନ୍ନ ପ୍ରକାର ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ରହିଛି, ତୁମେମାନେ ଦେଖିଲ। LSRW ତ ଡେଭଲପ୍ ହେବ, ସେଇଟା ତ ଗୋଟେ କଥା। ତା ସହିତ ମାତୃଭାଷା ପଢ଼ାଇବା ଆମେ କାହିଁକି ନା ପିଲାଙ୍କର ମାତୃଭାଷା ପ୍ରତି ମମତା ଜନ୍ମିବ, ଦେଶ ପ୍ରତି ମମତା ଜନ୍ମିବ, ଜାତି ପ୍ରତି ମମତା ଜନ୍ମିବ, ଯାହାଫଳରେ କି ସିଏ ବୁଝିପାରିବ ଆମେ କେମିତି ଲୋକଙ୍କ ସହିତ ଭଲ ଭାବରେ ରହିପାରିବା, କେମିତି ଆମର କର୍ତ୍ତବ୍ୟ କ'ଣ ରହିଛି ସୋସାଇଟି ପାଇଁ, ମୋ ଦେଶ ପାଇଁ, ମୋ ଫ୍ୟାମିଲି ପାଇଁ, ମୁଁ କେମିତି ଭଲ ମଣିଷଟେ ହେଇପାରିବି। ତ ଏଇସବୁ ଜିନିଷ ଭିତରେ ପିଲା ମାନେ ଏଇସବୁ ଜିନିଷ ଉପରେ ପିଲା ଭିତରେ ସଚେତନତା ଡେଭଲପ୍ ହେଇପାରିବ, ସଚେତନତା ଡେଭଲପ୍ ଆମେ କରିପାରିବା। ତ ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ତ ମନେ ରଖିବ, ଏଇ ଯେଉଁ ଜିନିଷ ଗୁଡ଼ାକ ରହିଲା, କେତେ ଶବ୍ଦ କେଉଁ ଶ୍ରେଣୀ ସୁଦ୍ଧା ପିଲାମାନେ ଶିଖିବେ, ତା ସହିତ ଆମର ଯେଉଁ ରହିଛି ଉଦ୍ଦେଶ୍ୟ ଯେଉଁ ରହିଛି ଏଠି ଶ୍ରବଣ ଦକ୍ଷତା ବିକାଶ, ଲିଖନ ଦକ୍ଷତା ବିକାଶ, ସ୍ୱଶିକ୍ଷଣ ବିକାଶ, ଏଗୁଡ଼ା ସବୁ ମନେ ରଖିଦେବ, ହେଲା। ତ ଏତିକି ଆମର ରହିବ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ମାତୃଭାଷା ଶିକ୍ଷଣର। ତ ଏବେ ଆମେ ଦେଖିବା ମାତୃଭାଷା ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ। ତ ସାଧାରଣ ଉଦ୍ଦେଶ୍ୟ କ'ଣ, ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତୁମେ ସମସ୍ତେ ଜାଣିଥିବ, ଯେହେତୁ ଟ୍ରେନିଂ ନେଇସାରିଛ। ତ ଟିକେ ମୁଁ ତୁମକୁ କହିଦେଉଛି ସାଧାରଣ ଉଦ୍ଦେଶ୍ୟ କ'ଣ ନା, ଯେତେବେଳେ ଆମେ MIL ପଢ଼ାଉଛୁ କିମ୍ବା ଇଂଲିଶ ପଢ଼ାଉଛୁ, ହିଷ୍ଟ୍ରି ପଢ଼ାଉଛୁ, ତ ପ୍ରତ୍ୟେକଟି MILର ପ୍ରତ୍ୟେକଟି ଟପିକ୍ ପାଇଁ ସାଧାରଣ ଉଦ୍ଦେଶ୍ୟ ସମାନ ରହିବ। ମାନେ ଯେମିତିକି ପିଲାମାନେ କଠିନ ଶବ୍ଦର ବ୍ୟବହାର ଶିଖିବେ, ବାକ୍ୟ ଗଠନ କରିପାରିବେ, ଏଇ ପ୍ରତିଶବ୍ଦ କ'ଣ ଜାଣିପାରିବେ, ଏଗୁଡ଼ାକ ସବୁ ରହିବ ସାଧାରଣ ଉଦ୍ଦେଶ୍ୟ। ସେଇଟା କେବଳ ବର୍ଷା କବିତା ପାଇଁ ଗୋଟେ, ଆଉ ହେଲା ମାନେ ଫ୍ରିଡ଼ମ୍ ଫାଇଟର ଯେମିତିକି ମହାତ୍ମା ଗାନ୍ଧୀଙ୍କ ବିଷୟରେ ତା ପାଇଁ ଗୋଟେ ଅଲଗା, ଏମିତି ସାଧାରଣ ଉଦ୍ଦେଶ୍ୟ ଅଲଗା ହେବ ନାହିଁ, ପାଖାପାଖି ସମାନ ରୁହେ। କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟରେ କ'ଣ ହୁଏ? ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ପେସିଫିକ୍ ଜିନିଷ ହେଇଯିବ। ଯେମିତିକି ଧର ବର୍ଷା ଋତୁ କଥା ମୁଁ ପଢ଼ଉଛି, ତ ସେଇଠି ହେଇଯିବ ବର୍ଷା କବିତା ବିଷୟରେ, ମାନେ ବର୍ଷା ଋତୁ ବିଷୟରେ ପିଲାମାନେ କିଛି କହିପାରିବେ, ପିଲାମାନେ କିଛି ଲେଖିପାରିବେ, ହେଲା। ଏଗୁଡ଼ାକ ଆସିଯିବ ବର୍ଷା ଋତୁ ବିଷୟରେ ସେମାନେ ଜାଣିବେ, ସ୍ପେସିଫିକ୍ ଜିନିଷ। ସେମିତି ମହାତ୍ମା ଗାନ୍ଧୀଙ୍କ କଥା ପଢ଼ିଲା ବେଳେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପିଲାମାନେ କିଛି କହିପାରିବେ, ତ ଏଗୁଡ଼ାକ ଆସିଯିବ। କିନ୍ତୁ ସାଧାରଣ ଉଦ୍ଦେଶ୍ୟ କ'ଣ? ମୋଟାମୋଟି MIL ପଢ଼ିବା ଦ୍ୱାରା କ'ଣ ହେବ, ପିଲାମାନଙ୍କର କ'ଣ ଡେଭଲପ୍ ହୁଏ, ତ ମୋଟାମୋଟି କଥା ଏଠି ଆସିଯିବ ସାଧାରଣ ଉଦ୍ଦେଶ୍ୟ। ତ ଦେଖିବା କ'ଣ କ'ଣ ରହିଛି ସେଗୁଡ଼ାକ। ଶିକ୍ଷାଦାନ ସମୟରେ ପିଲାମାନେ କଠିନ ଶବ୍ଦର ଅର୍ଥ ଜାଣିବେ। ଯେତେବେଳେ ଆମେ କିଛି ପିଲାଙ୍କୁ ପଢ଼ାଉଛୁ, ମାତୃଭାଷାରେ କିଛି ପଢ଼ାଉଛୁ, ତ ସବୁ ଜିନିଷ ତ ପିଲାମାନେ ଜାଣିନଥିବେ, ଘରେ ତ ସବୁ ଜିନିଷ କଥାବାର୍ତ୍ତା ଆମେ ହେଉନାହୁଁ, ତ କଠିନ ଶବ୍ଦ ଯେଉଁଗୁଡ଼ାକ ଆସୁଛି ତାର ଅର୍ଥ ସେମାନେ ଜାଣିବେ। ଟିଚର କ'ଣ କରିବେ ନା କଠିନ ଶବ୍ଦକୁ ବ୍ଲାକବୋର୍ଡ଼ରେ ଲେଖିଦେବେ, ତାର ଅର୍ଥ ସିମ୍ପ୍ଲିଫାଏ କରିକି ସାଇଡ଼୍ରେ ଲେଖିଦେବେ, ଯାହାଫଳରେ କି ପିଲାମାନେ ସେଇଟା ଖାତାରେ ଲେଖିବେ, ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବେ, ଯାହାଫଳରେ କି କଠିନ ଶବ୍ଦର ଅର୍ଥ ସେମାନେ ଜାଣିପାରିବେ। ତ ଆମର ଉଦ୍ଦେଶ୍ୟ କ'ଣ ରହୁଛି ସାଧାରଣ ଉଦ୍ଦେଶ୍ୟ ନା ଶିକ୍ଷାଦାନ ସମୟରେ ପିଲାମାନେ କଠିନ ଶବ୍ଦର ଉଦ୍ଦେଶ୍ୟ ଜାଣିବେ ଓ ସେଗୁଡ଼ିକୁ ବାକ୍ୟରେ ପ୍ରୟୋଗ କରିବେ। ଆଉ ଟିଚର କହିବେ କ'ଣ, ଛୋଟ ଛୋଟ ବାକ୍ୟରେ ତାକୁ କନଭର୍ଟ କର, ସେଇ ଜିନିଷକୁ ଲଗେଇ ଦେଇକି ଗୋଟେ ଗୋଟେ ବାକ୍ୟ ଗଠନ କର। ଟିଚର ଏଇଟା କହିଥାନ୍ତି, ତୁମେ ବି ଟିଚିଂ ଦେଲାବେଳେ କହିଥିବ ଯେ ଗୋଟେ ଗୋଟେ ବାକ୍ୟ ଗଠନ କର, ପିଲାମାନଙ୍କୁ କହିଥିବ ଲେଖିକି ଆଣ। ତ ଆମର ମୋଟାମୋଟି ଉଦ୍ଦେଶ୍ୟ, ସାଧାରଣ ଉଦ୍ଦେଶ୍ୟ ରହୁଛି କଠିନ ଶବ୍ଦର ଅର୍ଥ ଜାଣିବେ, ତା ସହିତ ବାକ୍ୟରେ ତାକୁ ସେମାନେ ପ୍ରୟୋଗ କରିପାରିବେ, ମାନେ ବାକ୍ୟ ଗଠନ ସେମାନେ କରିପାରିବେ। ଶୁଦ୍ଧ ଲିଖନ ଓ ଉଚ୍ଚାରଣ ପ୍ରତି ଶିକ୍ଷକ ଦୃଷ୍ଟି ଦେବେ। ଶୁଦ୍ଧ ଲିଖନ କେମିତି ସେମାନେ ଠିକ୍ ଭାବରେ ଲେଖିପାରିବେ, ହର୍ଷଇ, ଦୀର୍ଘଇ, ହର୍ଷ ରୁ ଆଉ ସବୁ ଜିନିଷ କେମିତି ଠିକ୍ ଭାବରେ ସେମାନେ ଲେଖିପାରିବେ, ଶୁଦ୍ଧ ଲିଖନ, ଛାଡ଼ି ଛାଡ଼ିକି ଲେଖିବେ ଅକ୍ଷର। ତ ଉଚ୍ଚାରଣ ପ୍ରତି ଶିକ୍ଷକ ଦୃଷ୍ଟି ଦେବେ, ଯାହା ତାହା ଏମିତି ଉଚ୍ଚାରଣ କରିବେ ନାହିଁ, କାହିଁକିନା ଆମର ବହୁତ ବହୁତ ଜାଗାରେ ଉଚ୍ଚାରଣ ଆମର ଭୁଲ ହେଇଥାଏ, ଆମେ ଏକ୍ଜାକ୍ଟ ଜିନିଷ କହିନଥାଉ, ଆଞ୍ଚଳିକ ଭାଷା ଯେହେତୁ କହିଥାଉ ତ ଆମେ ଏମିତି ନର୍ମାଲି କହିଦେଇଥାଉ। ତ ଟିଚରଙ୍କର ଫୋକସ୍ ରହିବ କି ପିଲା ଯେମିତି ଶୁଦ୍ଧ ଉଚ୍ଚାରଣ କରୁ, ଉଚ୍ଚାରଣ ଠିକ୍ କରୁ, ଶୁଦ୍ଧ ଲିଖନ କରୁ, ମାନେ ଭଲ ଭାବେ ଲେଖିପାରୁ ଠିକ୍ରେ, ହେଲା। ତ ଏଇସବୁ ଜିନିଷ ରହିବ ସାଧାରଣ ଉଦ୍ଦେଶ୍ୟ। ନେକ୍ସଟ ଦେଖିବା, ଭାଷାର ପ୍ରୟୋଗ ଓ ପ୍ରବଚନ ସମ୍ପର୍କରେ ଧାରଣା ପାଇବେ। ଭାଷାର ପ୍ରୟୋଗ ମାନେ କେମିତି ସେମାନେ ଭାଷାର ପ୍ରୟୋଗ କରିବେ, କେଉଁଠି କ'ଣ କହିବେ, କେମିତି ୱେରେ ଡିଲ୍ କରିବେ, କେମିତି ଅନ୍ୟମାନଙ୍କ ସହିତ ସେମାନେ କଥାବାର୍ତ୍ତା କରିବେ, କେମିତି ସେମାନେ ସ୍ପିଚ୍ ଦେଇପାରିବେ। ଗୋଟେ ବକ୍ତୃତା ପ୍ରତିଯୋଗିତା ହେଉଛି, କେମିତି ଆମେ ତ ନର୍ମାଲ ଯେମିତି କଥାବାର୍ତ୍ତା କରୁଛୁ ସାଙ୍ଗଙ୍କ ସହିତ, ମାନେ ବକ୍ତୃତାରେ ତ ସେମିତି କଥାବାର୍ତ୍ତା କରିନଥାଉ, ଆମର ଭାଷା ଅଲଗା ହେଇଥାଏ, ତ ସେଇଟା କେମିତି ଜାଣିପାରିବେ, ଟିଚରଙ୍କ ସହିତ କଥା ହେଲେ କେମିତି ହେବ, ଉପର କ୍ଲାସ୍ର ପିଲାମାନଙ୍କ ସହିତ କଥା ହେଲେ କେମିତି ହେବ, ହେଡ଼୍ ଦିଦିଙ୍କ ହେଡ଼୍ ସାର୍ଙ୍କ ସହିତ କଥା ହେଲେ କେମିତି ହେବ। ତ ଭାଷାର ପ୍ରୟୋଗ ସେମାନେ ଶିଖିବେ, ଜାଣିପାରିବେ। ପ୍ରବଚନ କ'ଣ? ପ୍ରବଚନ ସେଇ ଜିନିଷ ଯେମିତିକି ବକ୍ତୃତା ପ୍ରତିଯୋଗିତା ହେଲା, କୌଣସି ଗୋଟେ ଟପିକ୍ରେ ସେମାନେ ଡିସ୍କସନ୍ କଲେ, ତ ସେତେବେଳେ ସେମାନେ କେମିତି ୱେରେ ଭାଷାକୁ ୟୁଜ୍ କରିପାରିବେ ସେଇଟା ସେମାନେ ଶିଖିବେ। ପିଲାମାନଙ୍କର ପଠନ ଓ ଲିଖନ ଶକ୍ତି ବୃଦ୍ଧି ପାଇବ, ପିଲାମାନେ ଭଲ ଭାବରେ ସବୁ ଜିନିଷକୁ ପଢ଼ିପାରିବେ ଆଉ ଭଲ ଭାବରେ ଲେଖିପାରିବେ। ଯେମିତିକି ପ୍ରାଇମେରୀ ଷ୍ଟେଜ୍ରେ ପିଲାଙ୍କର ସବୁ ଭୁଲ ହେଇଥାଏ, ସେମାନେ ଠିକ୍ରେ ପଢ଼ିପାରନ୍ତି ନାହିଁ, ଠିକ୍ରେ ଲେଖିପାରନ୍ତି ନାହିଁ। ତ ଆସ୍ତେ ଆସ୍ତେ ଯେତେବେଳେ ଡେଭଲପ୍ ହୁଏ, ସେମାନେ ଆସ୍ତେ ଆସ୍ତେ ପେପର ପଢ଼ନ୍ତି, ବଡ଼ ବଡ଼ ଷ୍ଟୋରି ବୁକ୍ ପଢ଼ନ୍ତି, ନୋଭେଲ୍ ପଢ଼ନ୍ତି, ଭଲ ଭାବରେ ଲେଖିପାରନ୍ତି, କିଏ କିଏ ଗୀତ ଲେଖନ୍ତି, କିଏ ଗପ ଲେଖନ୍ତି, ତ ଆସ୍ତେ ଆସ୍ତେ ସେଗୁଡ଼ାକ ବୃଦ୍ଧି ହେବ। ନୂତନ ନୂତନ ବିଷୟରେ ଜ୍ଞାନ ଅର୍ଜନ କରିବେ, ବିଭିନ୍ନ ପ୍ରକାର ନୂଆ ନୂଆ ଟପିକ୍ ଉପରେ ତାଙ୍କର ନଲେଜ୍ ରହିବ। ସାହିତ୍ୟିକ ଶୈଳୀ ବିଷୟରେ ଧାରଣା ସୃଷ୍ଟି ହେବ। ତ କେମିତି ସାହିତ୍ୟିକ ଭାଷା ୟୁଜ୍ ହେଉଛି, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଗ୍ରାମାର କେମିତି ୟୁଜ୍ ହେଉଛି, ତ ସେସବୁ ବିଷୟରେ ତାଙ୍କର ଧାରଣା ହେବ। ସାହିତ୍ୟ ପଠନରୁ ଆନନ୍ଦ ଅନୁଭବ କରିବେ, ସାହିତ୍ୟକୁ ପଢ଼ିକି ସେମାନେ ଖୁସି ହେବେ, ଆନନ୍ଦ ଅନୁଭବ କରିବେ, ତାଙ୍କର ଇଣ୍ଟରେଷ୍ଟ ଜନ୍ମିବ, ସେମାନେ ଏନ୍ଜୟ କରିବେ, ହେଲା। ତ ଏଇସବୁ ଜିନିଷ ଗୁଡ଼ା ତାଙ୍କର ଡେଭଲପ୍ ହେବ। ଶିକ୍ଷଣୀୟ ଗଳ୍ପ ପଠନ ଦ୍ୱାରା ପିଲାମାନଙ୍କର ଉତ୍ତମ ଚରିତ୍ର ଗଠନ ହୋଇପାରିବ। ତ ଦେଖିବ ମ୍ୟାକ୍ସିମମ୍ ଟାଇମ୍ ଓଡ଼ିଆରେ ବ୍ୟାକରଣ ରହିବା ସହିତ ଗୋଟେ ଷ୍ଟୋରି ବୁକ୍ ରହିଥାଏ, ଯେମିତିକି ଆମେ ଇଂଲିଶରେ ଥାଏ ଆମର 10 ଷ୍ଟୋରି ଆଗରୁ ଥିଲା, ଓଡ଼ିଆରେ ଥିଲା ଗଳ୍ପ ଏକାଙ୍କିକା, ତ ଏଗୁଡ଼ାକ ଥାଏ, ଓଡ଼ିଆରେ ଗଳ୍ପ ଏକାଙ୍କିକା ଥାଏ। ତ ସେଠି କ'ଣ ହେବ, ବିଭିନ୍ନ ପ୍ରକାର ଫ୍ରିଡ଼ମ୍ ଫାଇଟର, ବିଭିନ୍ନ ପ୍ରକାର ମାନେ ଯେଉଁମାନେ କିଛି କରିଛନ୍ତି ଦେଶ ପାଇଁ, ଜାତି ପାଇଁ, ତାଙ୍କ ବିଷୟରେ କିଛି କିଛି ଲେଖା ହେଇଥିବ। ଆଉ କିଛି କିଛି ଗପ ଥାଏ, ପଶୁପକ୍ଷୀମାନଙ୍କୁ ନେଇକି କିଛି କିଛି ଗପ ଥାଏ। ତ ସେଇଟା କାହିଁକି ରହିଥାଏ ନା ସେଇଠୁ ହିଁ ପିଲାମାନେ କିଛି ଶିଖନ୍ତି, ତାଙ୍କର ଉତ୍ତମ ଚରିତ୍ର ଗଠନ ହେଇଥାଏ ଗଳ୍ପ ପଠନ ଦ୍ୱାରା। ତ ସେଥିପାଇଁ ସେଇ ଟପିକ୍ ଗୁଡ଼ାକ ରଖା ହେଇଥାଏ। ଏମିତି ନୁହେଁ କି ପିଲାମାନେ ଖାଲି ସେଟାକୁ ଶୁଣିବେ, ତ ପିଲାମାନଙ୍କର ଇଣ୍ଟରେଷ୍ଟ ରହିବ, ଯେହେତୁ ଗପ ସେଇଟା ରହିଛି। ତୁମର ଦେଖିବ ସାନବେଳେ ଗଳ୍ପ ଏକାଙ୍କିକା ପଢ଼ିବା ପାଇଁ ବହୁତ ଇଚ୍ଛା ଥିବ, ତ ସେଇଟା ଆକାରରେ ତୁମକୁ କହିଦିଆଯାଇଥାଏ, ତ ସେଥିପାଇଁ ତୁମକୁ ବହୁତ ଭଲ ଲାଗେ। କିନ୍ତୁ ତା ଭିତରେ କିଛି ନା କିଛି ରହିଛି ସେଠି। ଧର ମଧୁବାବୁଙ୍କ କଥା ଆମେ ପଢ଼ିଲୁ, ତ ତାଙ୍କ ଚରିତ୍ର ଆମକୁ ଇମ୍ପ୍ରେସ୍ କରିବ, ଆମ ଉପରେ ତାର ଇମ୍ପାକ୍ଟ ପଡ଼େ ପିଲାମାନଙ୍କ ଉପରେ। ତ ସେଥିପାଇଁ ସେ ଜିନିଷ ଗୁଡ଼ାକ ରଖାହେଇଥାଏ। ତ ଶିକ୍ଷଣୀୟ ଗଳ୍ପ ପଠନ ଦ୍ୱାରା ପିଲାଙ୍କର ଉତ୍ତମ ଚରିତ୍ର ଗଠନ ହୋଇପାରିବ। ବିଷୟଟିକୁ ଶିକ୍ଷକ ପରିଷ୍କାର ଭାବରେ ପିଲାମାନଙ୍କୁ ବୁଝାଇ ଦେବା ପରେ ବୋଧଜ୍ଞାନ ପରୀକ୍ଷା ପାଇଁ ଶିକ୍ଷକ କେତେ ଗୁଡ଼ିଏ ପ୍ରଶ୍ନ ପିଲାମାନଙ୍କୁ ପଚାରି ଉତ୍ତର ଆଦାୟ କରିବା ଦରକାର। ତ ଯେତେବେଳେ କିଛି ପିଲାମାନଙ୍କୁ ଟିଚର ପଢ଼ାଉଛନ୍ତି, ନୂଆ କିଛି ନଲେଜ ଦେଉଛନ୍ତି, କିଛି ନୂଆ ଟପିକ୍ ପିଲାଙ୍କୁ ପଢ଼ାଉଛନ୍ତି, ତ ଭଲ ଭାବରେ ପରିଷ୍କାର ଭାବରେ, ମାନେ କହିବାର ଅର୍ଥ କ'ଣ, ଭଲ ଭାବରେ କ୍ଲିଅରଲି ତାଙ୍କୁ ବୁଝାଇଦେବେ। ପ୍ରତ୍ୟେକଟି ଛୋଟ ଛୋଟ କଠିନ ଶବ୍ଦକୁ ସିଏ ପୁରା ସିମ୍ପ୍ଲିଫାଏ ଆକାରରେ ଲେଖିବେ, ସେଣ୍ଟେନ୍ସ ତାଙ୍କୁ ମେକିଂ ଶିଖେଇବେ, ଭଲ ଭାବରେ ତାଙ୍କୁ ବୁଝେଇବେ ସବୁ ଜିନିଷକୁ କ୍ଲିଅରଲି। ତାପରେ ତାଙ୍କୁ କିଛି ବୋଧ ଜ୍ଞାନ ପରୀକ୍ଷା କରିବା ପାଇଁ ପ୍ରଶ୍ନ ଦେବେ, ମାନେ କେତେ କ'ଣ ପିଲା ସେଠୁ ଶିଖିଛନ୍ତି, କେତେ ତାଙ୍କର ନଲେଜ ହେଇଛି, କେତେ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ରହିଛି, ଯାହା ମୁଁ ପଢ଼େଇଛି ପିଲା କ'ଣ ଶିଖିଛନ୍ତି, ସେଇଟା ଜାଣିବା ପାଇଁ କିଛି ପ୍ରଶ୍ନ ଦେବେ, ଯାହାଫଳରେ କି ଆମେ ଜାଣିପାରିବା କି ପିଲା ବୁଝିଲେ କି ନାହିଁ। ହେଲା। ତ ନେକ୍ସଟ ଦେଖିବା, ବିଷୟବସ୍ତୁରେ ଥିବା ତଥ୍ୟ ଆଧାରିତ ପ୍ରଶ୍ନ ପଚାରିବା ଆବଶ୍ୟକ। ବିଷୟରେ ଯାହା ରହିଛି ତଥ୍ୟ, ଯାହା ଡାଟା ରହିଛି, ସେଇଟାକୁ ଉପରେ ଆମେ କ୍ୱେଶ୍ଚନ୍ ପଚାରିବା। ଆଉ ପିଲାମାନେ ଯଦି ଠିକ୍ ଆନ୍ସର୍ ଦେବେ, ଆମେ ଜାଣିପାରିବା ଯେ ପିଲାମାନେ ବୁଝିପାରିଛନ୍ତି, ଏକ୍ଜାକ୍ଟ ଜିନିଷକୁ ଜାଣିପାରୁଛନ୍ତି, ମାତୃଭାଷାର ବ୍ୟବହାର ସେମାନେ କରିପାରୁଛନ୍ତି। ଯଦି ନ ଦେଇପାରିଲେ ଆମେ ଜାଣିବା ଯେ କିଛି ପ୍ରୋବ୍ଲେମ୍ ରହିଛି, ଆମେ ଆମର ମେଥଡ଼କୁ ବଦଳାଇବା। ତ ଏଇସବୁ ଜିନିଷ ଗୁଡ଼ାକ ନିହାତି ଭାବରେ କରିବା ଜରୁରୀ। ତ ମାତୃଭାଷା ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କ'ଣ ତାହେଲେ ରହିଲା ଯେ ପିଲାମାନେ ବାକ୍ୟ ଗଠନ କରିପାରିବେ, ପିଲାମାନେ କଠିନ ଶବ୍ଦର ଅର୍ଥ ଜାଣିପାରିବେ, ଶୁଦ୍ଧ ଲିଖନ, ଶୁଦ୍ଧ ପଠନ, ଶୁଦ୍ଧ ଉଚ୍ଚାରଣ ଏଗୁଡ଼ା ସବୁ କରିପାରିବେ। ତା ସହିତ ଭାଷାର ପ୍ରୟୋଗ ସେମାନେ କରିପାରିବେ। କେମିତି ପଠନ ଲିଖନ ଦକ୍ଷତା ତାଙ୍କର ବୃଦ୍ଧି ପାଇବ ସେଥିପ୍ରତି ଟିଚର ସଚେତନ ହେବେ, ନୂଆ ନୂଆ ଜ୍ଞାନ ତାଙ୍କୁ ପ୍ରଦାନ କରିବେ, ଯାହାଫଳରେ ତାଙ୍କର ନଲେଜ ଡେଭଲପ୍ ହେବ। ଆଉ ସାହିତ୍ୟକୁ, ବିଭିନ୍ନ ପ୍ରକାର ସାହିତ୍ୟର ଶୈଳୀକୁ ସେମାନେ ବୁଝିପାରିବେ। ଏଇସବୁ ଜିନିଷ ଗୁଡ଼ାକ ରହିବ, ଯେଉଁଟାକି ସାଧାରଣ ଉଦ୍ଦେଶ୍ୟ ରହୁଛି। ହେଲା। ତ ନେକ୍ସଟ ଦେଖିବା ଆମେ ମାତୃଭାଷାରେ ଶ୍ରବଣ ଓ କଥନ ଦକ୍ଷତାର ବିକାଶ। ଏଇଟା ଆମେ କାଲି ଦେଖିବା, ଏଇଟା ଗୋଟେ ନୂଆ ଟପିକ୍ ହେଇଯାଉଛି, ତ ସେପାରେଟ୍ ଟପିକ୍ ହେଉଛି, ତ କାଲି ଆମେ ଏଇଟା ଡିସ୍କସନ୍ କରିବା। ଆଜି ଆମେ ଏମ୍ ଅବଜେକ୍ଟିଭ୍ ଦେଖିଲେ। ତ ଭଲ ଭାବରେ ଭିଡ଼ିଓକୁ ଆଉଥରେ ଦେଖିବ, ଆଉ ଯଦି ଭିଡ଼ିଓ ଇଫେକ୍ଟିଭ୍ ରୁହେ ତେବେ କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣେଇବ। ଯଦି ଭଲ ଲାଗିଥାଏ ତେବେ ଏଇ ମେଥଡ଼ରେ ଆମେ ଆଗେଇବା, ଅଦରୱାଇଜ୍ ଅଲଗା କିଛି ମେଥଡ଼ ମୁଁ ୟୁଜ୍ କରିବି। ତ ସେଥିପାଇଁ ଟିକେ ମୋତେ ଜଣେଇବ ଯେ ଏଇ ଜିନିଷ ଭଲ ଲାଗୁଛି କି ଇଫେକ୍ଟିଭ୍ ରହୁଛି ବୋଲି। ହେଲା। ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.